ରାଉରକେଲା ବେଆଇନ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ ଘଟଣା, ଜେଲ୍ ଗଲେ ବାରୁଦ ଗୋଦାମର ମାଲିକ ଓ ଡ୍ରାଇଭର। ଜାମିନ ଖାରଜ ହେବାରୁ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ଡ୍ରାଇଭର ବିଶ୍ରା ସମାତକୁ ଜେଲ୍ ପଠାଇଛି ଏସ୍ଆଇଟି। ବିନା କାଗଜପତ୍ରରେ ବେଆଇନ ଭାବରେ ବିପୁଳ ପରିମାଣର ବିସ୍ଫୋରକ ଚାଲାଣ ବେଳେ ଭ୍ୟାନ୍ଟି ଧରାପଡ଼ିଥିଲା। ଦୁଇଟି ଗାଡ଼ି ସହିତ ବିସ୍ଫୋରକ ସାମଗ୍ରୀ ଏବଂ ଦୁଇଟି ମୋବାଇଲ ଜବତ କରାଯାଇଥିଲା। ଅଭିଯୁକ୍ତ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ବାଲୁଘାଟ ପେଟ୍ରୋଲ ପମ୍ପରେ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍କୁ ଲୁଚାଇ ରଖିବା ସହିତ ଦେଓଗାଁ ଚୋରାତୋଳା ନିକଟରେ ଆଉ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଲୁଚାଇ ରଖିଥିଲା, ଯାହାକୁ ଜବତ କରାଯାଇଛି। ଏହି ଘଟଣାରେ ଅନ୍ୟଙ୍କର ସମ୍ପୃକ୍ତି ନେଇ ମଧ୍ୟ ଏସ୍ଆଇଟିର ତଦନ୍ତ ଜାରି ରହିଛି ଏବଂ ତାରି ଭିତରେ ସବୁଠୁ ବଡ଼ ସନ୍ଦେହ ଯେ ଯେଉଁ ଗୋଦାମ ମାଲିକ ଯିଏ ରହିଥିଲେ, ଆଙ୍କର ମାଓବାଦୀଙ୍କ ସହିତ କିଛି ଲିଙ୍କ ରହିଛି କି, ଯେ ପ୍ରକୃତରେ ଇଏ ପଠଉଥିଲେ କି ମାଓବାଦୀଙ୍କ ପାଖକୁ ଏ ବିସ୍ଫୋରକ ସାମଗ୍ରୀ, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଇଡ଼ାରୁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅବିନାଶ, ଦୁଇ ଦୁଇଟି ବଡ଼ ଅପଡେଟ୍ ଖବର ଯେ ଗୋଟିଏ ପଟେ ବିସ୍ଫୋରକ ସାମଗ୍ରୀ 700 କେଜି ଜବତ କରାଯାଉଛି, ଅନ୍ୟପଟେ ଗୋଦାମ ମାଲିକ ଏବଂ ଯିଏ ଡ୍ରାଇଭର ରହିଥିଲେ ତାଙ୍କୁ ମଧ୍ୟ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଯାଉଛି। ତାଙ୍କଠୁ କିଛି ତଥ୍ୟ ମିଳିପାରିଛି କି ଯେ ମାଓବାଦୀଙ୍କ ସହିତ ଆଙ୍କର କିଛି ଲିଙ୍କ ରହିଥିଲା, ଡ୍ରାଇଭରଙ୍କର ଏଥିରେ ସମ୍ପୃକ୍ତି କ'ଣ ଏବଂ କିଛି ବି ଲିଙ୍କ ବର୍ତ୍ତମାନ ସମୟରେ ପାଇଲେଣି କି ତଦନ୍ତକାରୀ ଟିମ୍?
ଦେଖନ୍ତୁ ମୁକେଶ, ସିଏ ଯୋଉ ତମାମ ଘଟଣାକୁ ଦେଖିବା, ଯୋଉ ଗତ ଶୁକ୍ରବାର ମଧ୍ୟ ଦିଟା ବଡ ଭ୍ୟାନ୍ ଧରା ପଡିଥିଲା, ବହୁ ପରିମାଣରେ ବିସ୍ଫୋରକ ଧରା ପଡିଥିଲା ରାଉରକେଲାରୁ। ଏବଂ ଗତକାଲି ମଧ୍ୟ ଆମେ ଯଦି ଦେଖିବା, ଯୋଉ ବଡ଼ଗାଁର ଇତମା ଅଞ୍ଚଳରୁ ଗୋଟେ ପାଖାପାଖି 1515 ଟନ୍ର ଯୋଉ ହାଇଦ୍ରାବାଦରୁ ଗାଡ଼ି, ଗୋଟେ ବିସ୍ଫୋରକ ଗାଡ଼ି ପହଞ୍ଚିଥିଲା। ଯଦି ସେଇ ଯୋଉ ଚାଳକ ଜଣକ ଦେଖିବା, ତାଙ୍କ ବୟାନ ଅନୁଯାୟୀ ହିଁ ସମସ୍ତ ଘଟଣାକୁ ତଦନ୍ତ କରିଥିଲେ ପୋଲିସ ବାହିନୀ। କିନ୍ତୁ ଯୋଉ ଏତେ ମାତ୍ରାରେ ବିସ୍ଫୋରକ ବେଆଇନ ଭାବରେ ଚାଲାଣ ହେଉଥିଲା, ତାକୁ ନେଇ ନିଶ୍ଚିତ ଭାବରେ ଯୋଉ ଶ୍ରବଣ ଅଗ୍ରୱାଲ ରହିଛନ୍ତି ବିସ୍ଫୋରକ ଗୋଦାମ ମାଲିକ, ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଗତକାଲି ସେମାନେ କୋର୍ଟ ଚାଲାଣ କରିକି ଆଜି ତାଙ୍କର ବେଲ୍ ନାମଞ୍ଜୁର ହୋଇଛି। ଆମେ କହିପାରିବା ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି କୋଉଠି ନା କୋଉଠି ମାଓବାଦୀମାନଙ୍କ ସହିତ ସମ୍ପର୍କ ରହିଛି, ଯାହାଫଳରେ ଏତେ ବଡ଼ ଘଟଣା ଘଟିଛି। ମୁକେଶ।
ଓକେ, ତାର ଭିତରେ ଅବିନାଶ, ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କେମିତି ଚାଲିଛି? ପାଖାପାଖି 800 କେଜି ବିସ୍ଫୋରକ ସାମଗ୍ରୀ ଏବେ ବି ମିଳିନି ଏବଂ ଆଜି ଯେଉଁ 700 କେଜି ବିସ୍ଫୋରକ ସାମଗ୍ରୀ ଜବତ ହେଲା, ଆକୁ କେମିତି ଠାବ କରାଗଲା, ଆକୁ କୋଉଠି ଲୁଚେଇକି ରଖିଥିଲେ ମାଓବାଦୀ?
ଦେଖନ୍ତୁ, କେବଲାଙ୍ଗ ଥାନାର ଯୋଉ ବାଙ୍କ ଖଣିରୁ ପାଖାପାଖି 5000 କେଜି ର ବିସ୍ଫୋରକ ଲୁଟ୍ ହେଇଥିଲା। ଲୁଟ୍ ପରେ ମାଓବାଦୀ ମାନେ ଖସି ପଳାଇଥିଲେ ଚତୁରତା ସହିତ। ତାପରେ ଯାଇକି ପୋଲିସ ଆକ୍ସନରେ ଆସିଥିଲା। କେବଳ ଓଡ଼ିଶା ପୋଲିସ ନୁହଁ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ମିଳିତ କମ୍ବିଂ ଅପରେସନ ଚଳାଇଥିଲେ। ପାଖାପାଖି 6 ଗୋଟି ଟିମ୍ ସେଇ ସରଣ୍ଡା ଜଙ୍ଗଲରେ ଲଗାତାର ଭାବେ ଦିନ ରାତି ସର୍ଚ୍ଚ ଅପରେସନ କରିଥିଲେ, ଯାହାଫଳରେ ଗତ ଶୁକ୍ରବାର ଗୋଟେ ପ୍ରେସ୍ ରିଲିଜ ଝାଡ଼ଖଣ୍ଡ ସରକାର କରିଥିଲେ କି ପାଖାପାଖି ଆମେ 150 କେଜି ଲୁଟ୍ ଘଟଣାର ଯୋଉ ଜିଲେଟିନ୍ ଥିଲା ତାକୁ ଜବତ କରିଥିଲେ। ତାପରେ ଯୋଉ ଗତ ସୋମବାର ଦିନ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଆସିଲା କି ପାଖାପାଖି 2960 କେଜି ସେ ସରଣ୍ଡାର ତିର୍ଲିପୋଷ ଅଞ୍ଚଳରୁ ଯୋଉ ଲୁଟ୍ ବିସ୍ଫୋରକ ଜବତ କରିଛନ୍ତି ଏବଂ କହିପାରିବା ଗୋଟେ ବଡ଼ ସଫଳତା, ଯେହେତୁ ସେମାନେ ଦିନ ରାତି ଅପରେସନ ଜାରି ରଖିଛନ୍ତି। ଗତକାଲି ମଧ୍ୟ ସେଇ ଯୋଉ ତିର୍ଲିପଶି ବାଡ଼ିକୁଦର ଅଞ୍ଚଳ ରହିଛି, ସେଠାରୁ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ମାଟି ଖୋଳିକି ସେଇ ଯୋଉ ଜିଲେଟିନ୍ ମାନଙ୍କୁ ଲୁଚାଇ ରଖିଥିଲେ ଏବଂ ବହୁତ ଚତୁରତା ସହିତ, ଯେହେତୁ ବର୍ଷା ମଧ୍ୟ ହେଉଛି, ବହୁତ ପଥର ତଳେ ଯୋଉ ଗୁଫା, ଛୋଟ ଛୋଟ ଗୁଫା ମାନେ ରହିଛି ସେଇ ସରଣ୍ଡା ଜଙ୍ଗଲ ମଧ୍ୟରେ, ସେଠାରେ ଲୁଚାଇ ରଖିଥିଲେ। କିନ୍ତୁ ପୋଲିସ ବାହିନୀ ମଧ୍ୟ ଚତୁରତା ସହିତ ତାକୁ ଖୋଜି ବାହାର କରିଛି। ଆମେ ଗୋଟେ ବଡ଼ ସଫଳତା କହିପାରିବା ମୁକେଶ।
ଓକେ, ତାର ଭିତରେ ଅବିନାଶ, ସବୁଠୁ ବଡ଼ କଥା ଯୋଉ ଡେଟୋନେଟର ଜବତ କରାଯାଇଥିଲା, ଯେ ପ୍ରକୃତରେ ଡେଟୋନେଟରକୁ କୋଉଠି ପଠାଉଥିଲେ ଗୋଦାମ ମାଲିକ, ସେ ସମ୍ପର୍କରେ କିଛି ଅପଡେଟ୍ ପାଇଲେଣି, କିଛି ତଥ୍ୟ ସେ ସମ୍ପର୍କରେ ତଦନ୍ତକାରୀ ଟିମ୍ ହାତେଇଲେଣି ଏବଂ ଡ୍ରାଇଭରଠୁ କ'ଣ ତଥ୍ୟ ମିଳିଛି ସେ ସମ୍ପର୍କରେ କିଛି ଅପଡେଟ୍?
ଦେଖନ୍ତୁ, ପ୍ରଥମ କଥା ତ ଦେଖିବା ଯଦି ଆମେ ଏସଓପି କଥା, ଡିଟୋନେଟର ଏବଂ ଜିଲେଟିନ୍ ଏକା ସାଙ୍ଗେ କେତେବେଳେ ବି ଯିବାର ନିୟମ ନାହିଁ। କିନ୍ତୁ ତାଙ୍କ ଗାଡ଼ିରେ ଡିଟୋନେଟର ହୁଏ କି ସେ ଫ୍ୟୁଜ ଯୋଉ ତାର ଖଞ୍ଜା ଯାଇଥାଏ ସେଇଟା କି ଜିଲେଟିନ୍ ଏକା ସାଙ୍ଗରେ ଯାଉଥିଲା ଏବଂ ଗୋଟିଏ ଗାଡ଼ିର କାଗଜପତ୍ର ମଧ୍ୟ ନଥିଲା। ଏତେ ପରିମାଣର ବିସ୍ଫୋରକ, ପ୍ରଥମ କଥା ତ ଷ୍ଟକ୍ ରଖିବାକୁ ତାକୁ ଅନୁମତି କିଏ ଦେଇଥିଲା? ତାପରେ ଯୋଉ ଡିଟୋନେଟର କଥା କୁହାଯାଉଛି, ସେ ଏବେ ପର୍ଯ୍ୟନ୍ତ ସେଟା ତଦନ୍ତର ସାକ୍ଷେପ, କାରଣ ସମାନ୍ତର ଭାବରେ ଏନ୍ଆଇଏ ତାକୁ ତଦନ୍ତ କରୁଛି। ଏସ୍ଆଇଟି ଟିମ୍ ଗଠନ ହେଇଛି। ସେ ଟିମ୍ ବାରମ୍ବାର ସେ ଯୋଉ ମାଲିକ, ପଥର ଖଣି ମାଲିକ, ସେ ଯୋଉ ଚାଳକ ଦେବନାଥ ଟପୋ ଏବଂ ଶ୍ରବଣ ଅଗ୍ରୱାଲ, ତାକୁ ମଧ୍ୟ ଏବେ ରଖିଛନ୍ତି। ପଚରା ଉଚରା ଚାଲିଛି। ତଦନ୍ତର କିଛି ଦିନ ପରେ ହୁଏତ ସେମାନେ ଆଧିକାରିକ ବୟାନ ଦେଇପାରନ୍ତି, ଆମ ପାଖକୁ ସାମ୍ନାରେ ରଖିପାରନ୍ତି।
ଓକେ, ଆଗକୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏ ସତ ଉପରୁ ଆଉ କ'ଣ ପରଦା ଉଠୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।